ଗତ 24 ଘଣ୍ଟାରେ 2019 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1168 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 851 ଜଣ ଅଛନ୍ତି। ଦୈନିକ ସଂକ୍ରମଣରେ ଖୋର୍ଦ୍ଧା ଜିଲ୍ଲା ପ୍ରଥମ ସ୍ଥାନରେ ରହିଛି। ଖୋର୍ଦ୍ଧାରୁ 283 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 150, ମୟୂରଭଞ୍ଜରୁ 111, ଅନୁଗୁଳରୁ 129 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗଞ୍ଜାମରୁ 33, ଜଗତସିଂହପୁର 64, ଝାରସୁଗୁଡ଼ାରୁ 43, ପୁରୀରୁ 30, ସୁନ୍ଦରଗଡ଼ରୁ 99 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,68,364ରେ ପହଞ୍ଚିଛି। କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2,44,227 ଜଣ। ଏବେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 22,949 ଜଣ। ସେହିପରି 24 ଘଣ୍ଟାରେ ଚିକିତ୍ସାଧୀନ ଅବସ୍ଥାରେ 14 ଜଣ ପ୍ରାଣହାନି ଘଟିଛନ୍ତି। ରାଜ୍ୟରେ ଆଜିର ମୃତ୍ୟୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1135ରେ ପହଞ୍ଚିଛି।